ପୁରୀ ରେ ସରକାରଙ୍କ ଦ୍ୱାରା ଥିବା ହବିଷ୍ୟାଳି ଶିବିରରେ 3000 ହବିଷ୍ୟାଳି ରହୁଛନ୍ତି। ତେବେ ହବିଷ୍ୟାଳିମାନେ ବୟସ୍କ ହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବା ଏବଂ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ 24 ଘଣ୍ଟିଆ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଏପର୍ଯ୍ୟନ୍ତ 22 ଜଣ ହବିଷ୍ୟାଳିଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ପୂରି ମେଡିକାଲରେ ଭର୍ତି କରାଯାଇଛି। ଅଧିକାଂଶ ହବିଷ୍ୟାଳିଙ୍କ ବ୍ଲଡ ପ୍ରେସର୍, ସୁଗାର, ମଧୁମୟ ସମସ୍ୟା ଥିବାରୁ ସେମାନଙ୍କୁ ନିୟମିତ ଚେକ୍ ଅପ୍ କରାଯାଉଛି। ତେବେ ହବିଷ୍ୟାଳି ସକାଳୁ ଉଠି ଗାଧୋଇ ବ୍ରତ ପାଳନ କରୁଥିବା ହେତୁ ହବିଷ୍ୟାଳିଙ୍କ ଠାରେ ଥଣ୍ଡା, କାଶ ଆଦି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ସେମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ହବିଷ୍ୟାଳିଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସମେତ ଆଶା କର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଅଳ୍ପ କିଛି ହବିଷ୍ୟାଳି ନିଜର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ହବିଷ୍ୟାଳି ଶିବିର ଛାଡ଼ିଥିବା ଜଣାପଡ଼ିଛି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।